ପିଲାମାନେ, ଶୁଭ ସକାଳ। ତୁମେମାନେ ସବୁ ଭଲରେ ଥିବ। ମୁଁ ଶ୍ରୀ ଅଜୟ କୁମାର ସିଠ, ପୋଦନା ଟୁଆଁସାହି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ମୁଁ ଆଜି ତୁମମାନଙ୍କୁ ୩ୟ ଶ୍ରେଣୀ ଭାଷା ବହିର ପୁଣି ସେମାନେ ହସିଲେ ବିଷୟ ପଢ଼ାଇବାକୁ ଯାଉଛି। ତୁମେମାନେ ସବୁ ମନ ଦେଇ ଶୁଣିବ, ମୋତେ ସହଯୋଗ କରିବ। ପିଲାମାନେ, ତୁମକୁ ମୁଁ ପ୍ରଥମେ ଗୋଟେ ଛୋଟ କଥାଟିଏ କହିବି, ଯେଉଁ କଥାଟି ଆମ ସମସ୍ତଙ୍କର ଦେହସୁହା ହେଇଯାଇଛି। ଆମେମାନେ ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛେ, ଯେଉଁଥିପାଇଁ ଆମେ ବିଦ୍ୟାଳୟକୁ ଆସିପାରୁନେ, ଆଜିକି 7 ମାସ ଧରି ଘରେ ରହିଛେ, ସେଇ କରୋନା ବିଷୟରେ ମୁଁ ଟିକେ ସୂଚନା ଦେଉଛି। ତମେମାନେ ସମସ୍ତେ କରୋନା ଠାରୁ ଦୂରେଇ ରହିବା ପାଇଁ ହେଲେ କିଛି ନିୟମ ମାନି ଚଳିବାକୁ ପଡ଼ିବ। ସେଇ ନିୟମ ଗୁଡ଼ିକ ଭିତରୁ ପ୍ରଥମେ ଆମେ ଯେତେବେଳେ ବାହାରକୁ ଯିବା, ମୁହଁରେ ମାସ୍କ ବ୍ୟବହାର କରିବା ଏବଂ ଯେତେବେଳେ ଘର ଭିତରକୁ ଆସିବା, ନିଶ୍ଚିନ୍ତ ଭାବରେ 20 ମିନିଟ୍ ଧରି 20 ସେକେଣ୍ଡ ପର୍ଯ୍ୟନ୍ତ ସାନିଟାଇଜର ହେଉ ବା ସାବୁନରେ ହାତକୁ ସଫା କରିବା। ଆଉ ତୃତୀୟ କଥାଟି ହେଲା, ଆମେ ସାମାଜିକ ଦୂରତା ରକ୍ଷା କରିବା। ଗହଳି ସ୍ଥାନକୁ କେବେ ଯିବା ନାହିଁ। ତାହେଲେ ଯାଇ ଆମେ କରୋନାକୁ ପରାସ୍ତ କରିପାରିବା। ପିଲାମାନେ, ଏଇ କରୋନା ଉପରେ ମୁଁ ଗୋଟେ ଛୋଟ କଥାଟେ ଗୀତ ଆକାରରେ କହିବି। ତୁମେ ସମସ୍ତେ ମୋ ସାଥିରେ ସେ ଗୀତକୁ ମନ ଦେଇ ଶୁଣ। ଭଲ ପିଲା ହେବା, ଦେଶକୁ ଗଢ଼ିବା, କରୋନାକୁ ଦେବା ତଡ଼ି, ମାସ୍କ, ସାବୁନ, ସାନିଟାଇଜର ୟାକୁ ନ ଯିବାଟି ଭୁଲି, ୟାକୁ ନ ଯିବାଟି ହୁଡ଼ି। ଦୂରତା ରଖିବା, ମେଳିକି ନ ଯିବା, ତେବେରେ ଜିଣିବା ଗଡ଼। ଏକଥାକୁ ଯିଏ ପାଳନ କରିବ, ତା ଜୀବନେ ନାହିଁ ଝଡ଼। ତେଣୁ ଆମେ ସମସ୍ତେ ଏସବୁକୁ ମାନିବା, ତାହେଲେ ଆମେ ସୁସ୍ଥ ରହିବା ଏବଂ କରୋନା ମଧ୍ୟ ଆମଠାରୁ ଦୂରେଇ ଯିବ। ଏବେ ପିଲାମାନେ, ଆମେ ଆସିବା ଆମର ଯେଉଁ ଆଜିର ବିଷୟ ଭାଷା ପୁଣି ସେମାନେ ହସିଲେ। ତେଣୁ ପିଲାମାନେ, ତୁମମାନଙ୍କୁ ମୁଁ ସେଇ ପୁଣି ସେମାନେ ହସିଲା ବିଷୟରେ ଅଳ୍ପ ଟିକେ ଧାରଣା ଦେବି ଯେ ଏଇ ଯେଉଁ ବିଷୟ ପୁଣି ସେମାନେ ହସିଲେ, କେଉଁମାନେ ହସିଲେ, କାହିଁକି ହସିଲେ, ଆଉ କ'ଣ ପାଇଁ ସେମାନଙ୍କ ହସ ବନ୍ଦ ହେଇଯାଇଥିଲା, ଏଇ ବିଷୟରେ ଗୋଟେ ଛୋଟ ଗପଟିଏ କହିବି। ସମସ୍ତେ ଆମେ ତାକୁ ମନ ଦେଇ ଶୁଣିବା, ତାପରେ ଆମେ ବିଷୟବସ୍ତୁ ଭିତରକୁ ଯିବା। ନରସିଂହପୁର ବୋଲି ଗୋଟିଏ ଛୋଟ ଗାଁଟିଏ। ସେଇ ଗାଁରେ କରିମି ଆଉ କୃପାସିନ୍ଧୁର ଘର। ସେ ଦୁଇ ଜଣ ପଡ଼ୋଶୀ। ପଡ଼ୋଶୀର ଅର୍ଥ କ'ଣ ପିଲାମାନେ? ପଡ଼ୋଶୀ କହିଲେ ଆମ ଘର ପାଖରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ହେଉଛନ୍ତି ଆମର ପଡ଼ୋଶୀ। ତେଣୁ କରିମି ଆଉ କୃପାସିନ୍ଧୁ ଦୁଇ ଜଣ ପଡ଼ୋଶୀ। ସେମାନେ ପରସ୍ପରକୁ ବିବାହ ଉତ୍ସବ, ଯାନିଯାତ୍ରା, ମେଳା ମହୋତ୍ସବ ଆଦିରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଏବଂ ପରସ୍ପରକୁ ମଧ୍ୟ ସହଯୋଗ କରନ୍ତି। କୃପାସିନ୍ଧୁର ତୁମରି ବୟସର ଗୋଟେ ଛୋଟ ଝିଅଟିଏ ଥାଏ, ତା ନାଁ ହେଉଛି ସୋମା। କରିମିର ମଧ୍ୟ ଗୋଟିଏ ଛୋଟ ଝିଅ ଥାଏ, ସୋମା ବୟସର ଝିଅଟିଏ, ତା ନାଁ ହେଉଛି ହାସିନା। ସୋମା ଆଉ ହାସିନା ସେ ଦୁଇ ଜଣ ଯାକ ଗୋଟିଏ ଶ୍ରେଣୀରେ ପାଠ ପଢ଼ନ୍ତି, ଏକାଠି ଖେଳନ୍ତି, ବୁଲନ୍ତି, ପଢ଼ନ୍ତି ମଧ୍ୟ। କେହି କେବେ ହେଲେ କାହା ପାଖରୁ ଦୂର ହେବାକୁ ଭଲ ପାଆନ୍ତି ନାହିଁ। ସେମାନେ ପରସ୍ପର ମିଳିମିଶି ଚଳନ୍ତି। ସୋମାର ବାପା କୃପାସିନ୍ଧୁ ସଉକରେ ଗୋଟେ କୁକୁର ପାଳିଥାଏ, ତାର ନାଁ ଦେଇଥାଏ କାଳିଆ। ସେଇଭଳି କରିମିର, ସେଇଭଳି ହାସିନାର ବାପା କରିମି ନିଜ ଘରେ କିଛି କୁକୁଡ଼ା ପାଳିଥାଏ।
କୃପାସିନ୍ଧୁର କୁକୁର କାଳିଆ ସମୟେ ସମୟେ କରିମିର କୁକୁଡ଼ାରୁ ଗୋଟେ ଦୁଇଟା ଝାମ୍ପି ନିଏ। ତେଣୁ ଏଇଭଳି ଭାବରେ କାଳିଆ ବାରମ୍ବାର କୃପାସିନ୍ଧୁର କୁକୁଡ଼ାକୁ ମାରିଦେଉଥିଲା। ତେଣୁ କୃପାସିନ୍ଧୁକୁ କରିମି ନେହୁରା ହେଇ କହିଲା, ଭାଇ, ତମେ ଟିକେ ତମ କାଳିଆକୁ ଜବତ କରି ରଖ, କାରଣ ସେ ବାରମ୍ବାର ମୋର କ୍ଷତି କରୁଛି। କିନ୍ତୁ କୃପାସିନ୍ଧୁ କ'ଣ ବା କରିବ? କାଳିଆ ସେ ତ ଯାହା ପ୍ରକୃତି ତାର କୁକୁର ପ୍ରକୃତି, ସେ କୁକୁଡ଼ା ଦେଖିଲେ ନିଶ୍ଚିତ ଝାମ୍ପି ନେବ। ତେଣୁକରି କାଳିଆ ଏଇଭଳି ଭାବରେ ବାରମ୍ବାର କରିମିର କୁକୁଡ଼ାକୁ ମାରି ଦେଉଥାଏ। ତେଣୁ କରିମି ଦିନେ ଛକି ବସିଲା। କାଳିଆ ଯେତେବେଳେ କୁକୁଡ଼ା ଭାଡ଼ିକି ଆସି କୁକୁଡ଼ା ମାରିଛି, କରିମି ତା ଗୋଡ଼ୁକିରି ପାହାର ଦେଲା। କାଳିଆ କାଉଁ କାଉଁ ହୋଇ ଦୌଡ଼ି ପଳେଇଲା ଏବଂ ଛୋଟା ମଧ୍ୟ ହେଇଗଲା। କୃପାସିନ୍ଧୁ ଆକୁ ଦେଖି ରାଗରେ ଜର୍ଜରିତ ହେଲା। ସେ ଯାଇ କରିମି ସାଥିରେ କଳିକଜିଆ କଲା ଏବଂ ଦୁଇ ଜଣଙ୍କ ଭିତରେ ଜୋରରେ କଳିକଜିଆ ହେଲା। ତେଣୁକରି କୃପାସିନ୍ଧୁ ସୋମାକୁ ହାସିନା ସାଙ୍ଗରେ ମିଶିବା ପାଇଁ ବନ୍ଦ କରିଦେଲା। ତେଣୁ ଦୁଇ ଜଣ ଆଉ ପରସ୍ପର ସହିତ ମିଶିଲେ ନାହିଁ। ଦିନକର ଘଟଣା, ହାସିନା ଖେଳ ଛୁଟିରେ ସ୍କୁଲ ପଛପଟେ ବୁଲୁଥାଏ। ହଠାତ୍ ଗୋଟେ ଧପ୍ କିନି ଶବ୍ଦ ଶୁଭିଲା। ସେ ଶବ୍ଦ ଶୁଣି ସେ ଯେତେବେଳେ ସେପଟକୁ ଧାଇଁଗଲା, ଦେଖିଲା ସୋମା ପାଣିରେ ବୁଲୁଛି ଆଉ ଉଠୁଛି। ସୋମାକୁ ଦେଖି ହାସିନାର ହାଲୁକ ଶୁଖିଗଲା। ହାଲୁକ ଶୁଖିଗଲା ମାନେ କ'ଣ? ଭୟଭୀତ ହେଇଗଲା। ତେଣୁକରି ସେ କ'ଣ କରିବ କ'ଣ କରିବ ହଠାତ୍ କିଛି ବୁଝିପାରିଲା ନାହିଁ। ସେ କ'ଣ କଲା, ଦେଖିଲା ଗଛରେ ଶିଆଳି ଲଟା ଲଟେଇଛି, ସେଥିରୁ ଖଣ୍ଡେ ଛିଣ୍ଡେଇ ଆଣି ହାସିନା ପାଖକୁ, ସୋମା ପାଖକୁ ପକେଇଦେଲା। କହିଲା, ସୋମା, ଆକୁ ଧରି ପକା। ଏବଂ ସୋମା ତାକୁ ଧରିଲା। ହାସିନା ଆର ମୁଣ୍ଡକୁ ଧରି କୂଳ ଆଡ଼କୁ ଟାଣିଲା ଏବଂ ମଝିରେ ମଝିରେ ଧାଇଁ ଆସ, ଧାଇଁ ଆସ ବୋଲି ଡାକୁଥାଏ। ତାର ଡାକ ଶୁଣି ସାର୍ ଏବଂ ପିଲାମାନେ ଧାଇଁ ଆସିଲେ ଏବଂ ସମସ୍ତେ ମିଶି ସୋମାକୁ ଉଦ୍ଧାର କଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଏ ଖବର ପାଇକିରି କୃପାସିନ୍ଧୁ ଏବଂ କରିମ ମଧ୍ୟ ବିଦ୍ୟାଳୟକୁ ଆସିଲେ ଏବଂ ଶିକ୍ଷକଙ୍କ ଠାରୁ ସବୁ କଥା ଶୁଣିଲା ପରେ କୃପାସିନ୍ଧୁ ଲଜ୍ଜିତ ହୋଇଗଲେ। ସେ ନିଜର ଭୁଲ ବୁଝିପାରିଲେ ଏବଂ କରିମିକୁ କହିଲେ, ଭାଇ, ଯାହା ହେଇଛି ମୋର ଭୁଲ ହେଇଯାଇଛି। ଯଦି ହାସିନା ଆଜି ନଥାନ୍ତା, ତାହେଲେ ମୁଁ ଆଉ ମୋ ସୋମାକୁ ପାଇନଥାନ୍ତି। ତେଣୁ ସେଇଦିନଠାରୁ ପୁଣି ସେମାନେ ହସିଲେ। କେଉଁମାନେ ପିଲାମାନେ ହସିଲେ? ସୋମା ଆଉ ହାସିନା ସେଇଦିନଠାରୁ ପୁଣି ପରସ୍ପର ମିଳାମିଶା କଲେ। ପିଲାମାନେ, ଏବେ ଆମେ ବିଷୟକୁ ଯିବା। ତୁମେମାନେ ସମସ୍ତେ ତୁମ ବହିର ପୁଣି ସେମାନେ ହସିଲେ ସାହିତ୍ୟ ବହିର 25 ପୃଷ୍ଠା ବାହାର କର। ମୁଁ ପଢ଼ୁଛି, ତୁମେମାନେ ମନ ଦେଇକିରି ଦେଖ, ତାପରେ ଆମେ ପୁନର୍ବାର ପଢ଼ିବା। ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମି ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମିର ଝିଅ ହାସିନା ଦିହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମି ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମି କିଛି କହୁନଥିଲା, ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମି କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମି ଏଥର ରାଗିଗଲା, କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମି ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମିକୁ ଗାଳି ଦେଲା। କରିମି ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ପିଲାମାନେ, ତାହେଲେ ତୁମେମାନେ ଏଥର ମୋ ପଛେ ପଛେ ପଢ଼। ମୁଁ ଯେମିତି ପଢ଼ୁଛି ତୁମେମାନେ ସବୁ ସେମିତି ପଢ଼। ନରସିଂହପୁର ଗାଁରେ କରିମି ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମିର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମି ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକରେ ରଖିଥାଏ ଗୋଟିଏ କୁକୁର, ତାର ନାଁ କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମି କିଛି କହୁନଥିଲା, ହେଲେ ସିଏ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମି କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମି ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ବାଡ଼ି ଉପରକୁ ଉଠିବା ବେଳକୁ କରିମି ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମିକୁ ଗାଳି ଦେଲା। କରିମି ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢ଼ିଲା। ପିଲାମାନେ, ଏଇ ଯେଉଁ ବିଷୟ, ଏଇ ଯେଉଁ ପାରାତକ ପଢ଼ିଲେ, ଏଥିରେ ଆମେ କେତେଟା ନୂତନ ଶବ୍ଦ ଦେଖିଲେ, ଯଥା କାନ୍ଧକୁ କାନ୍ଧ ମିଳାଇବା ଅର୍ଥ ହେଉଛି ସୁଖ ଦୁଃଖରେ ସାଥୀ ହେବା, ସଉକ ଖୁସିରେ, ନେହୁରା ଅନୁରୋଧ କରିବା। କେତୋଟି ଆମେ ପଢ଼ିଲେ, ତାର ଦିହରୁ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 1, କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? ତୁମେମାନେ ଲେଖିବ, କରିମ ଓ କୃପାସିନ୍ଧୁର ଘର ନରସିଂହପୁର ଗ୍ରାମରେ। ପ୍ରଶ୍ନ ନମ୍ବର 2, ସୋମା ଓ ହାସିନା କେଉଁ ବିଦ୍ୟାଳୟରେ ପଢ଼ୁଥିଲେ? ସୋମା ଓ ହାସିନା ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲେ। ପ୍ରଶ୍ନ ନମ୍ବର 3, କରିମ ଘରେ କ'ଣ ପାଳିଥିଲା? କରିମ ଘରେ କିଛି କୁକୁଡ଼ା ପାଳିଥିଲା। ପ୍ରଶ୍ନ ନମ୍ବର 4, କୃପାସିନ୍ଧୁ ସଉକରେ ଘରେ କ'ଣ ପାଳିଥିଲା? କୃପାସିନ୍ଧୁ ସଉକରେ ଘରେ ଗୋଟିଏ କୁକୁର ପାଳିଥିଲା। ପ୍ରଶ୍ନ ନମ୍ବର 5, କେଉଁ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ? ସୋମା ଓ ହାସିନା ବହୁତ ଭଲ ସାଙ୍ଗ ଥିଲେ। ପିଲାମାନେ, ତୁମେ ସବୁ ୟାକୁ ନିଜ ନିଜ ଖାତାରେ ଭଲକିରି କରିବ। ଆମେ ଆର ପିରିୟଡ଼ରେ ପୁଣି ଆଉ ଯାହା ରହିଲା ତାକୁ ପଢ଼ିବା। ଧନ୍ୟବାଦ, ଆଜି ପାଇଁ ମୁଁ ରହୁଛି।